ମୋ ନାଁ ସୁକାନ୍ତ ବାଗ। ଆଉ ଏଇ ମୁକ୍ତି ମୋର୍ଚ୍ଚା, ଖ୍ରୀଷ୍ଟିଆନ ମୁକ୍ତି ମୋର୍ଚ୍ଚାର ଜଣେ ସଦସ୍ୟ। ଆଉ ବାସ୍ତବରେ ଏଇ ଆମର ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଆଜିର ଦିନରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଆପଣମାନେ ଦେଖୁଛନ୍। ଗୋଟେ ଜାଗାରେ ଯଦି ଛୋଟ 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 ପ୍ରାର୍ଥନା କରୁଛୁ, ଆମର ଘରେ ଯଦି ଆମେ କେନ୍ସି ଜନ୍ମଦିନ ବି ମାନୁଛୁ, ଆର୍ ସେ ଜାଗାରେ ଯଦି ପ୍ରାର୍ଥନା ହେଉଛି ବେଲେ ବି ସେନ କେତେ ଜଣ ଦୁର୍ବୃତ୍ତ ପହଞ୍ଚିକରି ସେମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍, ଧର୍ମାନ୍ତୀକରଣ କରୁଛନ୍ ବୋଲି କହୁଛନ୍। ସେ ତାର ଯଦି ପ୍ରମାଣ ରଖିଛନ୍, ସେମାନେ ପ୍ରଶାସନିକ ଭାବରେ ଆମର ପ୍ରତି ଲଢ଼େଇ କରିପାରତେ। କିନ୍ତୁ ଦୁଃଖର କଥା ଏଇଟା ଯେ ଆମର ଯେନ୍ ରାଇଟ୍ ଟୁ ଫ୍ରିଡ଼ମ୍ ଅଛି, ଆମେ ଯେନ୍ ମାନେ ଏଇ ଦେଶରେ ସାମ୍ବିଧାନିକ ଅଧିକାର ପାଇଛୁଁ ଯେ ଆମର ଅଧିକାର ହେଉଛି ଯେ ଆମେ ସ୍ୱତନ୍ତ୍ର ଭାବରେ ଆମର ଧର୍ମକେ ଆମେ ପ୍ରାକ୍ଟିସ୍ କରିପାରମୁ। ଆଉ ସେଥିଲାଗି ଆମର ଯେନ୍ ସ୍ୱାଧୀନତା ଆମକୁ ଦେଇଛନ୍ ଆମର ଦେଶ, ଯେନ୍ ସମ୍ବିଧାନ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଯେନ୍ ସମ୍ବିଧାନ ଆମେ ପାଇଛୁଁ, ସେଥିଲାଗି ଆମେ ଗର୍ବିତ। କିନ୍ତୁ ଦୁଃଖର ବିଷୟ ଯେ ଇ ସମ୍ବିଧାନକୁ ଉଲ୍ଲଙ୍ଘନ କରିକିରି ଆମର ଏଇ ଯେଉଁ ଆମେ ଅଳ୍ପ ବା ମାଇନରିଟି ଭାବରେ ଯେନ୍ମାନେ ଅଛୁ, ସେମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ଅନ୍ୟାୟ ହେଇଛେ, ସେଥିଲାଗି ଭାରତ ମୁକ୍ତି ମୋର୍ଚ୍ଚା ଏବଂ ଖ୍ରୀଷ୍ଟିଆନ ମୁକ୍ତି ମୋର୍ଚ୍ଚାର ପ୍ରୟାସରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଏହାର ଦାବିପତ୍ର ଆମମାନଙ୍କର କଲେକ୍ଟରଙ୍କ ଦ୍ୱାରା ଆମମାନଙ୍କର ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଦେବା ଲାଗି ଆଜି ଇନ ଏକତ୍ରୀକରଣ ହେଇଛୁ। ବଡ଼ ବିଷୟ ହେଉଛି ଯେ ଏଇ ଅତ୍ୟାଚାର ବନ୍ଦ ହଉ। ଆମେ କୌଣସି ଲୋକକେ ଧର୍ମାନ୍ତରୀକରଣ କରୁନାହୁଁ। ଦ୍ୱିତୀୟ କଥା ହେଉଛି, ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେଉଁ ମୂଳବାସୀ, ଆମେ ବାହାରୁ ନାଇଁ ଆସି, ଆମେ କୌଣସି ପ୍ରକାର ଏଇଠିକାର ମୂଳବାସୀ, ଆମେ ଏଇ ଦେଶର, ଆମେ ଦେଶ ଅନ୍ୟ ଦେଶର ଲୋକ ନାଇଁ ସେ। ତ ଆମର ଏଇ ଲୋକମାନଙ୍କୁ ଅତ୍ୟାଚାର ନ ହଉ, ସେଥିପାଇଁ ଆମେ ଆଜିର ଏଇ ଗଣଧାରଣା ଦେଉଛୁ ଯେ ଆମେ ଜଣାଉଛୁ ଯେ ଆମର ସମ୍ବିଧାନ ଆମକୁ ନ୍ୟାୟ ଦେବା, ଆଉ ଯଦି ନ୍ୟାୟ ନାଇଁ ଦେବା, ଇତାର ଲାଗି ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ଲାଗି ବି ଆମେ ଭାରତୀୟ ମୁକ୍ତି ମୋର୍ଚ୍ଚା ତିଆର ଅଛୁ। ନା ଏମିତି ହେଇଛି ଆଜ୍ଞା, ସେମାନେ ଅନନେସେସରି ସେଟା ରେଜିଷ୍ଟର୍ଡ ଚର୍ଚ୍ଚ ହେଇକରି ବି ତାକୁ 4 ମାସ ହେଲାନ ବନ୍ଦ କରି ରଖିଛନ୍। ଆଉ ତାର ପ୍ରତି ଆମେ ପ୍ରଶାସନକେ କେସ୍ ଦେଇଛୁ, ଆଉ SP ଆଜ୍ଞାଙ୍କୁ ବି ଦେଇଛୁ, ଡିଏ ମାନେ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ତାର ପ୍ରତି କୌଣସି ପ୍ରକାର ଅନ୍ୟାୟ ମାନେ ନ୍ୟାୟ ବିଚାର କରାଗଲା ନାହିଁ। ସେଥିଲାଗି ବି ଆମେ ଆଜି ପ୍ରତିବାଦ ଜଣାଉଛୁ ଯେ ଆଜି ଆମର ଚର୍ଚ୍ଚ ଗୋଟେ ହେମିତି ବି ଯେଉଁଠି ଆମେ ଆରାଧନା କରୁଥିଲୁ, ପ୍ରାର୍ଥନା କରୁଥିଲୁ, ଆମର ପ୍ରଭୁକେ ପୂଜା କରୁଥିଲୁ, ସେନ ସେ ଜାଗାକେ ବନ୍ଦ କରି ଦିଆଯାଇଛି। ତାର ମୂଳ କାରଣ ଆମେ ଏପର୍ଯ୍ୟନ୍ତ ନାଇଁ ବୁଝିପାରବାର୍। ଯଦି ଧର୍ମାନ୍ତୀକରଣ ହେଇଛେ, ତାର ପ୍ରମାଣ ଦଉନ୍, ଆମ ନାଁରେ କେସ୍ କରାଯାଉ, ଆମକୁ ଭିତର କରାଯାଉ। କିନ୍ତୁ ବିନା କାରଣରେ ଆମକୁ କାହିଁକି ସେଇ ଜାଗାରେ ଉପାସନା ହେଲା ଜାଗାରେ ବନ୍ଦ କରିବେ? ତାର ଉଦ୍ଦେଶ୍ୟ କାଣା ଆମେ ବୁଝି ନାଇଁ ପାରବାର୍। ସେଥିଲାଗି ପ୍ରଶାସନ କାହିଁକି ନୀରବ ଦ୍ରଷ୍ଟା ସାଜିଛେ, ସେଇ ପ୍ରଶ୍ନ ବି ନେଇକରି ଆଜି ଆମେ ଏଇ ଗଣଧାରଣା ମାଧ୍ୟମରେ ଆପଣମାନଙ୍କ ସମ୍ମୁଖକୁ ଆସିଛୁ। ଧନ୍ୟବାଦ।
ବନ୍ଧୁମାନେ, ମୋର ନାଁ ପୂର୍ଣ୍ଣଚନ୍ଦ୍ର ମହାନନ୍ଦ। ମୋର ନାଁ ପୂର୍ଣ୍ଣଚନ୍ଦ୍ର ମହାନନ୍ଦ, ଆଡ଼ଭୋକେଟ୍ ପୂର୍ଣ୍ଣଚନ୍ଦ୍ର ମହାନନ୍ଦ, ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଆଡ଼ଭୋକେଟ୍ ପୂର୍ଣ୍ଣଚନ୍ଦ୍ର ମହାନନ୍ଦ। ମୁଁ ଏବେ ଇଲପାର ସଦସ୍ୟ। ବାମସେଫର ଯେଉଁ ଅଫସୁଟିଂ ଅଛି ଇଲପା, ମାନେ ଇଣ୍ଡିଆନ୍ ଲେଗାଲ୍ ପ୍ରଫେସନାଲ୍ ଆସୋସିଏସନ୍, ଏଥିରେ ଓକିଲ ବନ୍ଧୁମାନେ ବି ସାମିଲ ଅଛନ୍ତି ଏବଂ ଜଷ୍ଟିସ୍ ଏବଂ ରିଟାୟାର୍ଡ଼ ଜଜ୍, ରନିଂ ଜଜ୍ ମଧ୍ୟ ସାମିଲ ଅଛନ୍ତି। ତ ସେଇ ହିସାବ ଦୃଷ୍ଟିରୁ ମୁଁ ଆପଣ ଆମର ଯେଉଁ ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାଙ୍କର ଲେଗାଲ୍ ପ୍ରୋସିଜିଓର ମେଣ୍ଟେନ୍ କରିବା ଲାଗି ମୁଁ ତାଙ୍କ ସହିତ ମାନେ କରତାଳି ଦେଇକି ସାଥ ସହଯୋଗ ଦେଉଛି। ଆଉ ଆଜି ଯେଉଁ ଡାକରା ଦିଆହେଇଥିଲା, ଆମର ମୂଳନିବାସୀ ବହୁଜନ ନାୟକ, ଭାରତ ମୁକ୍ତି ମୋର୍ଚ୍ଚା ରାଷ୍ଟ୍ରାଧ୍ୟକ୍ଷ ଶ୍ରୀମାନ ମାନ୍ୟବର ୱାମନ ମେଶ୍ରାମ ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ପ୍ରଭାରୀ ଶ୍ରୀମାନ ଡୁଙ୍ଗରି ଦେବଜୀଙ୍କ ନେତୃତ୍ୱରେ ଆଜି 626ଟା ଜିଲ୍ଲାରେ, ଭାରତବର୍ଷର 626ଟା ଜିଲ୍ଲାରେ ଏକ ଦିବସୀୟ ହିସାବରେ, ଏକକାଳୀନ ଦିବସୀୟ ହିସାବରେ ଆଜି ରାଷ୍ଟ୍ରପତି ମହାମହିମଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟଙ୍କ ତରଫରୁ ଆମେ ଆଜି ମେମୋରାଣ୍ଡମ୍ ସୁପୁର୍ଦ କରିବା ପାଇଁ ଆଜି ଏଇ ମାର୍ଚ୍ଚଟା ଆମେ ଆରମ୍ଭ କରିଛୁ।
କେତେଟା ଦଫା ଦେଇକିରି ଆପଣ ମେମୋରାଣ୍ଡମ୍ ଦେଉଛନ୍ତି? କାଣା ଦାବି ରହିଛି? କେତେଟା ଦଫା ଦାବି ରହିଛି?
ଗୋଟେ
ଖ୍ରୀଷ୍ଟିଆନ ଆପଣମାନେ ଜାଣିଥିବେ, ଆମର ଯେଉଁ ବିଜେପି ରାଜ ସମୟରେ 2014ରେ ଯେତିକି ବି ବେଶୀ ମାନେ ଖ୍ରୀଷ୍ଟିଆନମାନଙ୍କ ଅତ୍ୟାଚାର ଯଦି ହେଉଛି ବୋଲେ ଆମର ବିଜେପି ସରକାର ଥିଲା ମଧ୍ୟରେ ହେଉଛି। ଆପଣମାନେ ସୋସିଆଲ ମିଡ଼ିଆ ବା ଟିଭି ମାଧ୍ୟମରେ ଦେଖିଥିବେ, ଯେଉଁ ମଣିପୁରର ଇସ୍ୟୁ, ଯେଉଁ ଝିଅମାନଙ୍କୁ, ଦୁଇଟା ଝିଅଙ୍କୁ ନଙ୍ଗା ଘୁମେଇକିରି ରାସ୍ତାରେ ବୁଲାଇଥିଲା। ଏ ପ୍ରକାର ଅମାନବିକତା, ବ୍ୟଭିଚାର ଆମକୁ ମାନେ ବରଦାସ୍ତ ହେଉନି। ତାପରେ ପରେ ଦେଖୁଥିବେ ଆପଣ ସୋସିଆଲ ମିଡ଼ିଆରେ, ମାନେ କିଏ ଯଦି ଧର୍ମ ପ୍ରଚାର କରୁଥିବ, କେଉଁ ବନ୍ଧୁ, କେଉଁ ପାଷ୍ଟର ଯଦି କାହାକୁ ଯାଇକରି ନିଜର ଧର୍ମ ପ୍ରଚାର ଯେଉଁ ସାମ୍ବିଧାନିକ ଅଧିକାର ଦିଆହେଇଛି, ସେ ହିସାବରେ ଯଦି ସେ ପ୍ରଚାର କରୁଥିବ, ତାଙ୍କୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇ ଦିଆଯାଉଛି। ଅତଏବ ବନ୍ଧୁମାନେ, ଏସବୁ ହେବା କଥା ନୁହଁ। ସମ୍ବିଧାନ ତାଙ୍କୁ ସ୍ୱୀକୃତି ଦେଇଛି। ସମସ୍ତେ ସମସ୍ତଙ୍କର ଧର୍ମଗତ ସ୍ୱାଧୀନତା ଅଛି। ସମସ୍ତେ ସମସ୍ତଙ୍କର ଧର୍ମଗତ ଅଧିକାର ହିସାବରେ ନିଜର ଧର୍ମଗତ ପ୍ରଚାର ଏବଂ ପ୍ରସାର କରିବା ଅଧିକାର ଅଛି। ତ ଯେଉଁମାନେ ବନ୍ଧୁ, ଯେଉଁମାନେ ଏ ପ୍ରକାର କୃତକାର୍ଯ୍ୟ ବା ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ ହୋଇ ସେମାନଙ୍କୁ ଜେଲ୍ ପୁରାଯାଉ। ଏହା ଆମର ଡିମାଣ୍ଡ।
କଲେକ୍ଟର ଅଫିସ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଏଇଟା, ଏ ଯେଉଁ ଖ୍ରୀଷ୍ଟିଆନମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ହେଉଛି, ଏଇଟା ଯେପରି ଭବିଷ୍ୟତରେ ନ ହେଉ, ସେଥିପ୍ରତି ଏବେ ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଅଣ୍ଟା ଭିଡ଼ିଛି ଏବଂ ସମଗ୍ର ଦେଶର 626ଟା ଜିଲ୍ଲାରେ ମେମୋରାଣ୍ଡମ୍ ପ୍ରଦାନ କରୁଛି। ଏଇଥିପାଇଁ କି ଭବିଷ୍ୟତରେ ଆମର ଯେଉଁ ଖ୍ରୀଷ୍ଟିଆନ ବନ୍ଧୁ ଅଛନ୍ତି, ଖ୍ରୀଷ୍ଟିଆନ ଯେନ୍ ସମାଜ ଅଛନ୍ତି, ୟେଶୁ ମସିହାଙ୍କ ପ୍ରେରଣାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛି, ଏଣୁ ଏଣିକି ଆଜିଠୁ ବନ୍ଦ କରାଯାଉ, ସେ ଉଦ୍ଦେଶ୍ୟରେ ଆମେ ଆଜି ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ମହୋଦୟରେ ଉଦ୍ଦେଶ୍ୟରେ ଦେଉଛୁ।
ଯଦି ଆପଣଙ୍କର ଦାବିକୁ ସରକାର ଅଣଦେଖା କରନ୍ତି, ତାହେଲେ ଆପଣ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ରହିଛି?
ସେ ସମୟରେ ଆମର ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ, ବହୁଜନ ମୂଳନିବାସୀ ବହୁଜନ ନାୟକ ଯେଉଁ ୱାମନ ମେଶ୍ରମ ଅଛନ୍ତି, ତାଙ୍କ ନେତୃତ୍ୱରେ ସେ ଯାହା କହିବେ, ବୋଧହୁଏ ଆଗାମୀ ଦିନରେ ଯଦି ଏ ଯେଉଁ ଭାରତ ମୁକ୍ତି ମୋର୍ଚ୍ଚାର ଅନେକ ରେକର୍ଡ଼ ଅଛି ବନ୍ଧୁମାନେ, ଆଜି ପର୍ଯ୍ୟନ୍ତ ଭାରତ ମୁକ୍ତି ମୋର୍ଚ୍ଚା ସ୍ଥାପନ ସମୟରୁ ଆଜି ପର୍ଯ୍ୟନ୍ତ ଭାରତ ବନ୍ଦ ପାଞ୍ଚ ପାଞ୍ଚ ଥର ଭାରତ ବନ୍ଦ କରିକି ଦେଖିଛି ଅନ୍ୟାୟ ଏବଂ ଶୋଷଣ ବିରୁଦ୍ଧରେ। ବୋଧହୁଏ ସେଇଟା ୱାମନ ମେଶ୍ରମଙ୍କ ନେତୃତ୍ୱରେ ସେ ଯାହା କହିବେ ସେ ହିସାବରେ ଆମେ ପାଳନ କରିବୁ।